ସାଲେପୁରରେ ଅଘଟଣ। ନଦୀରେ ବୁଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ନିଶ୍ଚିନ୍ତ କୋଇଲି ତରତ ପାଖ ଲୁଣାନଦୀ ମଙ୍ଗଳା ଘାଟରେ ଚାରିଜଣ ଗାଧୋଉଥିବା ବେଳେ ଚାରିଜଣ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ନିଶ୍ଚିନ୍ତ କୋଇଲି ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ ବହୁ ଖୋଜାଖୋଜି ପରେ ଆଉ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମନୋଜ, ଜାଣିବାକୁ ଚାହିଁବୁ, ଚାରିଜଣ ଗାଧୋଉଥିଲେ, ଚାରିଜଣ ଯାକ ବୁଡ଼ିଗଲେ, ଦୁଇ ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲ ନିଆଗଲା, କିନ୍ତୁ ଆଉ ଦୁଇ ଜଣଙ୍କର ମୃତଦେହ ମିଳିଛି। ଯେଉଁ ଦୁଇ ଜଣଙ୍କୁ ହସ୍ପିଟାଲ ନିଆଯାଇଛି ସେମାନଙ୍କର ଅବସ୍ଥା କିଭଳି ରହିଛି ଏବେ ମନୋଜ?
ରାଜଶ୍ରୀ, ଯେମିତି ଆପଣ ସୂଚନା ଦଉଥିଲେ, ଇଏ ଗୋଟେ ଅଘଟଣ ଘଟିଛି, ଗୋଟେ ଦୁଃଖଦ ଘଟଣା। ଏବଂ ଏଇ ଯୋଉ ଚାରି ଜଣ ଆମେ କହିବାକୁ ରଖୁଛୁ ଯେ ଚାରି ଜଣ ଯାକ ସାଙ୍ଗ ଏବଂ ସମସ୍ତଙ୍କର ବୟସ 22-23 ବର୍ଷ, ସମସ୍ତେ ଯୁବ ବୟସରେ। ଏମାନେ ସମସ୍ତେ ଆଜି ନଦୀକୁ ଗାଧୋଇବା ପାଇଁ ଆସିଥିଲେ। ସେଥିରୁ ଯାହା ଉଦ୍ଧାର ପାଇଥିବା ଜଣେ ଛାତ୍ର ଆମକୁ କହୁଥିଲେ ଯେ ଗାଧୋଇଲା ବେଳେ ସେମାନଙ୍କ ଗୋଡ ଖସି ଯାଇଥିଲା ଏବଂ ସେମାନଙ୍କ ଭିତରୁ ଦୁଇ ଜଣ ନିଖୋଜ ହେଇଯାଇଥିଲେ। ଏବଂ ସେଇ ଦୁଇ ଜଣ ଛାତ୍ର ଯୋଉମାନେ ଅଳ୍ପକେ ଉଦ୍ଧାର ପାଇଥିଲେ ଏବଂ ସେଠି ଯେହେତୁ ସ୍ଥାନୀୟ ଲୋକ ଥିଲେ, ସେମାନେ ଚିତ୍କାର କରୁଥିଲେ, ସେମାନେ ତାଙ୍କୁ ଉଦ୍ଧାର କଲା ପରେ ଅନ୍ୟ ଦୁଇ ଜଣ ଭାସି ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମବାସୀ ଏବଂ ଦମକଳ ବାହିନୀ ଦ୍ୱାରା ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଯାହା ଆପଣ ପଚାରିଥିଲେ ଯେ ଯୋଉ ଦୁଇ ଜଣ ଉଦ୍ଧାର ପାଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି, ସେମାନେ ନିଶ୍ଚିନ୍ତ କହିଲି ସିଏଚସିରେ ଏବେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଇଏ ଗୋଟେ ବଡ ଦୁଃଖଦ ଘଟଣା ଏବଂ ସ୍ଥାନୀୟ ଅଞ୍ଚଳରେ ୟାକୁ ନେଇକି ଗୋଟେ ଶୋକର ଛାୟା ଖେଳି ଯାଇଛି। ରାଜଶ୍ରୀ।
ମନୋଜ, ଜାଣିବାକୁ ଚାହିଁବୁ ଯେ କୋଉଭଳି ପରିସ୍ଥିତିରେ ସେମାନେ ବୁଡ଼ି ଯାଇଥିଲେ? ହଠାତ୍ ପାଣି ଆସିଥିଲା ନା ମଝି ନଈର ମଝିକୁ ଚାଲି ଯାଇଥିଲେ? ମନୋଜ, କିଛି ସୂଚନା ମିଳିପାରୁଛି ଯେଉଁ ଦୁଇ ଜଣଙ୍କୁ ଭର୍ତ୍ତି କରାଯାଇଛି, ଯେଉଁମାନେ ଧୀରେ ଧୀରେ ସୁସ୍ଥ ଲାଭ କରୁଛନ୍ତି ସେମାନଙ୍କଠାରୁ?
ଦେଖନ୍ତୁ ରାଜଶ୍ରୀ, ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ତାଙ୍କ ଭିତରୁ ଉଦ୍ଧାର ପାଇଥିବା ଜଣେ ଛାତ୍ରଙ୍କର। ସେ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଏଇ ଚାରି ଜଣ ଛାତ୍ର ସେ ସ୍ଥାନୀୟ ଯୋଉ କଲେଜ ରହିଛି ଅସୁରେଶ୍ୱର ଠାରେ, ସେମାନେ ପାଠ ପଢିବା ସମୟରେ ମଧ୍ୟ ସେ ନଦୀକୁ ସେମାନେ ଯାଆନ୍ତି ଏବଂ ଆଜି ଯୋଉଠି ସେମାନେ ଗାଧଉଥିଲେ ସେଠାରେ ଆଗରୁ ସେମାନେ କେବେ ଗାଧେଇ ନଥିଲେ।
କିନ୍ତୁ ଏବେ ତ କଲେଜ ଛୁଟି ଅଛି ନା ମନୋଜ, ସେମାନେ ଏବେ ବି ସେଇଠାରେ ଥିଲେ ନା ସେମାନେ ପାଖରେ ସ୍ଥାନୀୟ ଗାଁ ଲୋକେ?
ଦେଖନ୍ତୁ, ସେ ଯୋଉମାନଙ୍କର ମୃତ୍ୟୁ ହେଇଛି, ଯୋଉ ପିଲାମାନେ ଆଜି ଆସିଥିଲେ ସେମାନେ ସେଠିକାର ସ୍ଥାନୀୟ ବାସିନ୍ଦା ନୁହନ୍ତି ଏବଂ ନଦୀ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନନ୍ୟ ଏବଂ ଯୋଉ ଜାଗାରେ ମଧ୍ୟ ଗାଧଉଥିଲେ ସେଠାରେ ମଧ୍ୟ ସେମାନେ ଆଗରୁ କେବେ ଗାଧେଇ ନଥିଲେ। ଯେମିତି କୁହାଯାଏ ଯେ ଅନ୍ୟ ଗାଁର ନଦୀରେ ନ ଜାଣି ଗାଧୋଇବା ଉଚିତ ନୁହେଁ ଏବଂ ସେଇ ଭୁଲଟି ସେ ତାଙ୍କ ଦ୍ୱାରା ହେଇଥିଲା ଏବଂ ଯାହା ଫଳରେ ତାଙ୍କର ଏବେ ଗୋଟେ ଦୁଃଖଦ ଘଟଣା ଘଟିଛି।
ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ମନୋଜ, ମୃତକଙ୍କ ପରିଚୟ ମିଳିପାରିଲାଣି କି ଏବଂ ଘର କୋଉଠି?
ନିଶ୍ଚିତ ଭାବରେ ମୃତକ ଦୁଇ ଜଣ ଯୁବକ ହେଲେ ମାହାଙ୍ଗା ଅଞ୍ଚଳର ଦୁଲାରପୁରର ଲିଟୁ ସାମଲ ଏବଂ ଜିତେନ୍ଦ୍ର ପାଲ ଏବଂ ଅନ୍ୟ ଯୋଉ ଦୁଇ ଜଣ ଉଦ୍ଧାର ପାଇଛନ୍ତି ସେମାନେ ହେଲେ ସେଇ ଦୁଲାରପୁରର ହୃଷିକେଶ ନାୟକ ଏବଂ ଗୋପାଳପୁର ଚନ୍ଦ୍ରକାନ୍ତ ବିଶ୍ୱାଳ। ସେମାନେ ସମସ୍ତେ ମାହାଙ୍ଗା ଅଞ୍ଚଳ ଏବଂ ମାହାଙ୍ଗା ଅଞ୍ଚଳରୁ ସେମାନେ ଯାଇଥିଲେ ଆଜି ଗାଧୋଇବା ପାଇଁ। ଗାଧୋଇବା ଫଳରେ ଯେହେତୁ ଗୋଟେ ଅଜଣା ଘାଟରେ ସେମାନେ ଗାଧଉଥିଲେ, ନଦୀ ବିଷୟରେ ସେଠାକାର ପରିବେଶ ଏବଂ ପାଣି କେତେ ଅଛି ସେମାନେ ଜାଣିନଥିଲେ, ସମ୍ପୂର୍ଣ୍ଣ ଅନ୍ୟ ଭାବରେ ସେଠାରେ ପାଣି ଅଧିକା ଦେଖି ଗାଧେଇଥିଲେ, ଯାହାଫଳରେ ଏଇ ଅଘଟଣଟି ଘଟିଛି। ଏବଂ
ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଆଚାର୍ଯ୍ୟ ସାଲେପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବେ ନଈରେ ଗାଧୋଇବା ଅବସ୍ଥାରେ ସାଲେପୁରରେ ଚାରି ଜଣ ଗାଧୋଉଥିଲେ, ଚାରି ଜଣ ସାଙ୍ଗ, ଚାରି ଜଣ ଯାକ ବୁଡ଼ି ଯାଇଥିଲେ ମଙ୍ଗଳା ଘାଟରେ ଯଦି ଦେଖିବା, କିନ୍ତୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, କରାଯାଇକି ନିଶ୍ଚିନ୍ତ କୋଇଲି ହସ୍ପିଟାଲ ନିଆଯାଇଥିଲା, ତାଙ୍କୁ ଭର୍ତ୍ତି କରାଯାଇଛି, ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। କିନ୍ତୁ ଅନ୍ୟ ଦୁଇ ଜଣଙ୍କର ଖୋଜ ଖବରରେ ମଧ୍ୟ କୌଣସି ପତ୍ତା ମିଳୁନଥିଲା। ପରେ ପରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ, ସ୍ଥାନୀୟ ଅଞ୍ଚଳରେ ଯେଉଁଠାରେ ସେମାନେ ଗାଧୋଇବାକୁ ଯାଇଥିଲେ ସେଠାରେ ତାଙ୍କ ଘର ନୁହେଁ, ଅର୍ଥାତ୍ ସିଏ ସେଇ ନଦୀରେ ସବୁଦିନିଆ ଗାଧାନ୍ତି ନାହିଁ, ସେଥିପାଇଁ ବୋଧହୁଏ ନଦୀର ଗଭୀରତା ମାପିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ଚାରି ଜଣ ସାଙ୍ଗ ଯେତେବେଳେ ଗାଧୋଇବାକୁ ଯାଇଥିଲେ ସେତେବେଳେ ଏଭଳି ଏକ ଅଘଟଣ ଘଟିଛି। ଦୁଃଖଦ ଖବର, ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଚାରି ସାଙ୍ଗଙ୍କ ଭିତରୁ, ଆଉ ଦୁଇ ଜଣ ସୁସ୍ଥ ଅଛନ୍ତି। ଦୁଇ ଜଣ ଯଦିଓ ଚାରି ଜଣ ଯାକ ବୁଡ଼ି ଯାଇଥିଲେ, ତାଙ୍କ ଭିତରୁ ଦୁଇ ଜଣ କିନ୍ତୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ଖୋଜା ଯାଉଥିଲା ସେଇ ଦୁଇ ଜଣଙ୍କୁ, ଯେଉଁ ଚାରି ଜଣଙ୍କ ଭିତରୁ ଦୁଇ ଜଣଙ୍କର ପତ୍ତା ମିଳୁନଥିଲା ଏବଂ ମୃତଦେହ ଯାହା ବିନା ବ୍ଲରରେ ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ। ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଦୁଇ ଛାତ୍ର ନଦୀରେ ବୁଡ଼ି ଏବଂ ସାଙ୍ଗ ମଧ୍ୟ, ଚାରି ଜଣ ସାଙ୍ଗ ଯେତେବେଳେ ନଦୀକୁ ଗାଧୋଇବାକୁ ଯାଇଥିଲେ ସେତେବେଳେ ହଠାତ୍ ବୋଧହୁଏ ନଦୀର ମଝିକୁ ଚାଲି ଯାଇଥିଲେ ଏବଂ ମଝି ଭାଗକୁ ଯେତେବେଳେ ଚାଲି ଯାଇଥିଲେ ନଦୀର ଅତଳତଳ ଗର୍ଭରେ ଚାରି ଜଣ ଯାକ ବୁଡ଼ି ଯାଇଥିଲେ। କିନ୍ତୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ଠିକ୍ ସମୟରେ ହସ୍ପିଟାଲ ଅଣାଯାଇଥିଲା ବୋଲି ଆମେ କହିପାରିବା ଏବଂ ଆଉ ଦୁଇ ଜଣଙ୍କ ମୃତଦେହ ହିଁ ଉଦ୍ଧାର କରାଯାଇ ପାରିଥିଲା ଏବଂ ଦୁଇ ଜଣଙ୍କୁ ବହୁ ଖୋଜାଖୋଜି ପରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ତାଙ୍କୁ ଖୋଜାଖୋଜିରେ ମଧ୍ୟ ବ୍ୟସ୍ତ ଅଛନ୍ତି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ।
ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।